ଗରିବ କଲ୍ୟାଣ ବିକାଶ ସମାବେଶ ଦେଖୁଥିବେ, ଇଏ ବରଗଡ଼ର ଗୋରୁ ମାର୍କେଟ ଦୃଶ୍ୟ ଦେଖୁଥିବେ। ଆଜି କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିକି ମୁଖ୍ୟ ଅତିଥି ପାଇଛନ୍ତି। ତାଙ୍କ ସହ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏହି ଗୋରୁ ମାର୍କେଟରେ ଆସିଛନ୍ତି। ଦେଖୁଥିବେ, ଗରିବ କଲ୍ୟାଣ ବିକାଶ ସମାବେଶରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍ତି। ତେବେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ ଆଜି ଇଏ ଉଦ୍ଘାଟନ ହେଇଛି। ତେବେ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ହେଇଛି। ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ। ଯେହେତୁ ଆଜି ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସି ଏ ବରଗଡ଼ ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଣରେ ସେ ବିଭିନ୍ନ ପ୍ରକାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରୁଛନ୍ତି। ତେବେ ଦେଖୁଥିବେ, ସମସ୍ତ ବିଧାୟକ ଏବଂ ଏମ୍ପି ନିଜେ, ସାଂସଦ, ବରଗଡ଼ ସାଂସଦ ମଧ୍ୟ ଅଛନ୍ତି ଏବଂ ସାଙ୍ଗରେ ବର୍ତ୍ତମାନ ସମ୍ବଲପୁର ଆଇଜି ଅଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କ ଗହଣରେ ଆଜି ଏହି ସମାବେଶ। ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ, ଯାହା ସମୟ ଧାର୍ଯ୍ୟ ଥିଲା 1:45 ସମୟ, ସେଇ ସମୟ ଅନୁସାରେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସି ତାଙ୍କ ସହ ଯିଏ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସି ଏ ବରଗଡ଼ ଜିଲ୍ଲାର ଗୋରୁ ମାର୍କେଟ ପ୍ରାଙ୍ଗଣରେ ପହଞ୍ଚି ଗରିବ କଲ୍ୟାଣ ବିକାଶ ସମାବେଶର ଆଜି ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ତେବେ ଏହାକୁ ନେଇ ଯେହେତୁ ଏକ ବର୍ଷ ପୂର୍ତ୍ତି ହେଲା ଭାରତୀୟ ଜନତା ପାର୍ଟିକୁ, ତେଣୁ ସମସ୍ତ ରିପୋର୍ଟ କାର୍ଡ଼ କେମିତି ବିକାଶ ହେଇଛି ଗୋଟିଏ ବର୍ଷର ହିସାବ ବର୍ତ୍ତମାନ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ସମସ୍ତ ରିପୋର୍ଟ କାର୍ଡ଼ ପ୍ରଦାନ କରୁଛନ୍ତି। ତେବେ ଏକୁ ନେଇକି ଆଗାମୀ ଦିନରେ କ'ଣ ସବୁ ବିକାଶ ହେବ, କ'ଣ ବିକଶିତ ଓଡ଼ିଶାକୁ ନେଇ କ'ଣ ଭିଜନ ରହିଛି ଓଡ଼ିଶା ସରକାରଙ୍କର, କ'ଣ ମୋଟୋ ରହିଛି, କେମିତି ଆଗକୁ ବରଗଡ଼ ଜିଲ୍ଲା ଏକ ନମ୍ବର ଜିଲ୍ଲାରେ ପରିଣତ ହେବ, ତା ଭିଜନ କେମିତି ହେବ, କ'ଣ ସବୁ ଡିପିଆର୍ ପ୍ରସ୍ତୁତ ହେଇଛି, କ'ଣ ସବୁ ମୋଟୋ ହୋଇଛି, ଏକୁ ନେଇକରି ସମସ୍ତେ ଆସି ଆଜି ତାଙ୍କର ହିସାବ ପ୍ରଦାନ କଲେ। ଏବଂ ଯେହେତୁ ଆଜି ପାଖାପାଖି 8 କୋଟି ଟଙ୍କା ଅଟକଳ ବ୍ୟୟରେ ଜମୁଡାରେ ହେବ ବୃହତ ମିନି ଷ୍ଟାଡିୟମ, ଏକୁ ନେଇକି ଆଜି ମଧ୍ୟ ଭିତ୍ତି ସ୍ଥାପନ କରାଗଲା। ଯେହେତୁ ସଂସ୍କୃତି ମନ୍ତ୍ରୀଙ୍କ ତରଫରୁ ମଧ୍ୟ 1 କୋଟି 80 ଲକ୍ଷ ଟଙ୍କାରେ ସଂସ୍କୃତି ଭବନ ତିଆରି ହେଲା। ତେବେ ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସାଙ୍ଗ ଅଛନ୍ତି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ ଏକୁ ନେଇକରି କ'ଣ ରିପୋର୍ଟ କାର୍ଡ଼, କ'ଣ ଆଗକୁ ଭିଜନ ରହିଛି, କ'ଣ ଏକୁ ନେଇକରି ଆମେ ପ୍ରତିକ୍ରିୟା ନେଇଯିବା।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ରତିବଦ୍ଧ ଅଛି ଓଡ଼ିଶାର ଗରିବ ଲୋକମାନଙ୍କର ସାମୂହିକ ଆଉ ସାମଗ୍ରିକ ବିକାଶ ପାଇଁ। ଗତ ବର୍ଷ ଭିତରେ ଓଡ଼ିଶାରେ ଆମେ ଧାନ କିଣା ହେଉ, ସୁଭଦ୍ରା ଯୋଜନା ହେଉ, ଲକ୍ଷପତି ଦିଦି ହେଉ, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ପଛୁଆ ବର୍ଗ ଲୋକମାନଙ୍କୁ ଐତିହାସିକ ଅନ୍ୟାୟକୁ ବନ୍ଦ କରିବା ହେଉ କିମ୍ବା ମାଧବ ସିଂ ନାଁରେ ହାତପାଣ୍ଠି ସ୍କଲାରସିପ୍ ଯୋଜନା ହେଉ, ଏସବୁ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ଓଡ଼ିଶାର ଚାଷୀ, ମୂଲିଆ, ଦରିଦ୍ର, ବଞ୍ଚିତ ବର୍ଗ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା। ଆଜି ଆମ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିର ବିକଶିତ ଭାରତ ତଥା ଓଡ଼ିଶା ସରକାରଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ 2036 ସୁଦ୍ଧା ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ କଟିବଦ୍ଧ। ସେହି ପରିପ୍ରେକ୍ଷୀରେ ଇଏ ଐତିହାସିକ ଜିଲ୍ଲା, ଅର୍ଥନୈତିକ କୃଷି ଅର୍ଥନୀତିର ମୂଳ ପେଣ୍ଠସ୍ଥଳୀ ବରଗଡ଼ରେ ଆମେ ଗୋଟିଏ ସମାବେଶ ଆୟୋଜନ କରିଥିଲୁ। ହଜାର ହଜାର ସଂଖ୍ୟାର ଲୋକମାନେ ଆଜି ଏଠି ଉପସ୍ଥିତ ଥିଲେ। ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିକାଶର ପର୍ବରେ, ଗରିବ କଲ୍ୟାଣ ପର୍ବରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛି। ଆଗାମୀ ଦିନରେ ବରଗଡ଼ରୁ କେମିତି ଆମେ ଏଠିକାର ଉତ୍ପାଦିତ ହେଉଥିବା ଗୁଣାତ୍ମକ ଚାଉଳକୁ ଏକ୍ସପୋର୍ଟ କରିବା, ଏଠି ଗୋଟେ ଏଥନଲ୍ ଇକୋନୋମିକୁ ଆହୁରି ମଜବୁତ କରିବା, ଏଠିକାର ପର୍ଯ୍ୟଟନକୁ ବଢ଼େଇବା, ଏଠିକାର ଯେଉଁ ହ୍ୟାଣ୍ଡଲୁମ୍ ସେକ୍ଟର ଅଛି ତାକୁ କେମିତି ଆଗକୁ ନେବା, ଏସବୁ ଗୁଡ଼ିକ ଉପରେ ଭାରତ ସରକାର ଓ ରାଜ୍ୟ ସରକାର ଉଭୟ ମିଶିକି ଆଗକୁ ପଦକ୍ଷେପ ନେବେ। ଦେଖନ୍ତୁ, ହଳଧର ନାଗ ଆମ ଅଞ୍ଚଳର ଗୋଟିଏ ସ୍ୱାଭିମାନ, ଅସ୍ମିତା, ଭାଷା ଆନ୍ଦୋଳନର ଗୋଟେ ବଡ଼ ସିମ୍ବଲ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 କହୁଛି ଆମେ ପ୍ରାରମ୍ଭିକ ଅବସ୍ଥାର ପାଠ ପଢ଼ାଇବାକୁ ମାତୃଭାଷା ଆଧାରରେ କରିବା ପାଇଁ ପଡ଼ିବ। ହଳଧର ନାୟକ ଏ ଅଞ୍ଚଳର ଭାଷା, ସମ୍ବଲପୁରୀ କୋଶଳୀ ଭାଷାର ଜଣେ ବଡ଼ ପ୍ରବକ୍ତା। ୟାକୁ କେମିତି ଆହୁରି ସ୍ପଷ୍ଟ ଭାବେ ସେ ଭାବାବେଗକୁ ଆହୁରି ଆମେ ଆଗକୁ ନେଇପାରିବା, ଏ ପାଇଁ ଏକ ଜାତୀୟ କାର୍ଯ୍ୟଶାଳା ଏଠି ଆୟୋଜନ କରାଯାଇଥିଲା। ସ୍ଥାନୀୟ ଭାଷା, ମାତୃଭାଷା ସହ ରାଜ୍ୟ ଭାଷାର ସମନ୍ୱୟ କେମିତି ଅଧିକା ବଢ଼ିବ, ୟାକୁ କେମିତି ଜାତୀୟ ସ୍ତରରେ ୟାକୁ ଆହୁରି ଅନ୍ୟ ଭାଷାଭାଷୀ ଅଞ୍ଚଳରେ ହିନ୍ଦୀ ହେଉ, ଇଂଲିଶ ହେଉ, ମରାଠୀ ହେଉ, ତେଲୁଗୁ ହେଉ, ଏ ଭାଷା ପର୍ଯ୍ୟନ୍ତ ଆମେ ଅଞ୍ଚଳର ଆବେଗକୁ କେମିତି ପହଞ୍ଚେଇବା, ସେ ପାଇଁ ଏକ ଜାତୀୟ କର୍ମଶାଳା ଦିଲ୍ଲୀ, ପଣ୍ଡିଚେରୀ, ଜାମିଆ ମିଲିଆ ସବୁର ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକମାନେ ଏକାଠି ହେଇଛନ୍ତି। ସାରସ୍ୱତ କେନ୍ଦ୍ର ବରଗଡ଼ରେ ହଳଧର ନାୟକଙ୍କର ସାହିତ୍ୟ ଉପରେ ବିମର୍ଶ ଆରମ୍ଭ ହୋଇଛି।
ତ ଦେଖୁଥିବେ, ଯିଏ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ବିଭିନ୍ନ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା। ଏବେ ଏକୁ ନେଇକି ମଧ୍ୟ ଆମେ ମଧ୍ୟ କଥା ହେଇଯିବା, ଯେହେତୁ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, କଥା ହେଇଯିବା।
ବରଗଡ଼ ଜିଲ୍ଲାରେ ଗରିବ କଲ୍ୟାଣ ତଥା ବିକାଶ ସମାବେଶ ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ପାଳନ ହୋଇଯାଇଛି। ଏହି ଉପଲକ୍ଷରେ ଅନେକ ଉନ୍ନତିମୂଳକ ଯୋଜନା, ଉନ୍ନତିମୂଳକ ପ୍ରକଳ୍ପ ସ୍ଥାନିତ କରାଯାଇଛି, ଲୋକାର୍ପିତ କରାଯାଇଛି, ଶିଳାନ୍ୟାସ କରାଯାଇଛି। ପାଖାପାଖି 22 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗର ଲୋକାର୍ପିତ କରାଯାଇଛି, ଯାହା ବରଗଡ଼ର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।
ତ ଦେଖୁଥିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିକ୍ରିୟା ନେଲା ପରେ ବର୍ତ୍ତମାନ ବରଗଡ଼ ଜିଲ୍ଲାର ପାଖାପାଖି 8 କୋଟି ଟଙ୍କା ଅଟକଳ ବ୍ୟୟରେ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଯଦି କହିବା, ଜମୁଡା ଷ୍ଟାଡିୟମରେ କେବଳ 8 କୋଟି ଟଙ୍କା ଅଟକଳ ବ୍ୟୟରେ ବୃହତ ଷ୍ଟାଡିୟମ ହେବ। ଏକୁ ନେଇକରି ଯେଉଁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆଜି ବରଗଡ଼ ଜିଲ୍ଲା ଅଛନ୍ତି, ତେବେ ଏକୁ ନେଇକି ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା କଲା ପରେ ବରଗଡ଼ ଜିଲ୍ଲାରେ ଯୁବପିଢ଼ିଙ୍କ ମଧ୍ୟରେ ବେଶ ଖୁସି ଜଣାପଡ଼ୁଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦରା, ରିପୋର୍ଟର୍ସ ଟୁଡେ।